ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମଚିଦା ହାଇସ୍କୁଲର ଅତିରିକ୍ତ କୋଠା ନିର୍ମାଣ କାମ ନିମ୍ନମାନରକୁ ନେଇ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏଥିମଧ୍ୟରେ ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ଗତ ଶୁକ୍ରବାର ବ୍ଲକ ଅଧ୍ୟକ୍ଷା ଶାନ୍ତି ପ୍ରଧାନ ସ୍କୁଲରେ ପହଞ୍ଚି ନିର୍ମାଣାଧୀନ କୋଠା କାମ ପରିଦର୍ଶନ କରି ଫେରିଛନ୍ତି। ଏନେଇ ଅଧ୍ୟକ୍ଷା ପ୍ରଧାନ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ତାଗିଦ କରି ଏହାର ସବିଶେଷ ତଥ୍ୟ ମାଗିଛନ୍ତି। ଏହି ନିମ୍ନମାନର କାମକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋରଦାର ଭାଇରାଲ ହେବା ଫଳରେ ରବିବାର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଏକ ମିଳିତ ଟିମ୍ ସ୍କୁଲରେ ପହଞ୍ଚି ନିମ୍ନମାନର କାମର ତଦାରଖ କରି ଫେରିଛନ୍ତି। ଏହି ଟିମ୍ରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଡିଏମ୍ଏଫ୍ ଜିଲ୍ଲା ନିର୍ଦ୍ଦେଶକ ରୁଦ୍ରାକ୍ଷ ମହାରାଜା, ବିଡିଓ ସଞ୍ଜୀବ ପଟେଲ, ସହକାରୀ ନିର୍ବାହୀ ଯନ୍ତ୍ରୀ ହରିବନ୍ଧୁ ସାହୁ, କନିଷ୍ଠ ଯନ୍ତ୍ରୀ ଟିକନାଥ ଭଇଁସାର ପ୍ରମୁଖ ଅଧିକାରୀ ସାମିଲ ହୋଇଥିଲେ। ଏହି ଟିମ୍ କୋଠା ନିର୍ମାଣ ଉପକରଣ ବାଲି, ମେଟାଲ ଓ ଇଟା ଆଦିର ନମୁନା ସଂଗ୍ରହ କରି ଏହାର ପରୀକ୍ଷା ପାଇଁ ନେଇଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଏକ କମିଟି ଗଠନ କରି ଏହାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିସିଭ୍ ନ କରିବାରୁ ସମ୍ଭବପର ହୋଇନାହିଁ। ଏନେଇ ଅସନ୍ତୋଷ ଗ୍ରାମବାସୀ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଯଦି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ଅସନ୍ତୋଷ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମଚିଦା ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଆବଶ୍ୟକତା ଥିବାବେଳେ ବ୍ଲକ ପ୍ରଶାସନ ତରଫରୁ ଏହାର ଟେଣ୍ଡର କରାଯାଇଥିଲା। ଏହି ଟେଣ୍ଡର ଦେବଗଡ଼ର ଜଣେ ଠିକାଦାର ପାଇଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାମ କରୁଛନ୍ତି। ନିମ୍ନମାନର କୋଠା ନିର୍ମାଣ ଆଗାମୀ ଦିନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅଭିଭାବକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ସ୍କୁଲ କୋଠା ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହେବା ପରେ ଏହାର ତଦନ୍ତ ହେବା ପୂର୍ବରୁ ଶନିବାର ରାତିରେ ସ୍କୁଲ ପରିସରରୁ ନିମ୍ନମାନର ବାଲି, ମେଟାଲ ଓ ଚିପ୍ସ ଆଦି ଗୃହ ଉପକରଣ ଜେସିବି ଓ ଟ୍ରାକ୍ଟର ଲଗାଇ ଅନ୍ୟତ୍ର ସ୍ଥାନାନ୍ତରିତ କରିଦିଆଯାଇଛି। ଏହାକୁ ମଧ୍ୟ ଗ୍ରାମବାସୀ ଫଟୋ ଉତ୍ତୋଳନ କରି ତଦନ୍ତକାରୀ ଟିମ୍ ନିକଟରେ ଦେଖାଇଛନ୍ତି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.